ବହୁତ ଦିନ ହେଲା ୟାର ମୋଟୋ ଭ୍ଲଗିଂ ହେଇନଥିଲା, ତ I guess ଆଜି ମୋଟୋ ଭ୍ଲଗିଂ ହେଇଯିବ। So welcome back to the channel, guys. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ତ ଭେରି ଗୁଡ୍ ମର୍ଣ୍ଣିଂ। ଆଉ ଫର୍ଷ୍ଟ ଭିଡ଼ିଓ ଆସିଗଲାଣି, ସେକେଣ୍ଡ ଭିଡ଼ିଓ ହେଲା ଏଇଟା 7 ଡେଜ୍ ଚ୍ୟାଲେଞ୍ଜର। ତ ପମ୍ପଡ୍ ଅପ୍ ଫିଲ୍ ହେଉଛି, ଚେଷ୍ଟା କରୁଛି ଏଥର 7 ଦିନ ପୁରା କମ୍ପ୍ଲିଟ୍ ହିଁ କରିବାର ଅଛି। ଏନି ହାଉ, ତ ବାସ୍ ଆଜି ମାଆଙ୍କର ଅପରେସନ୍ ଅଛି, ତ ଫାର୍ଷ୍ଟ ଅଫ୍ ଅଲ୍ ଯାଇକି ହସ୍ପିଟାଲ ତାଙ୍କୁ ଆଡ଼ମିସନ୍ କରିବାକୁ ପଡ଼ିବ। ତାପରେ ଆଡ଼ମିସନ୍ କରିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଜି କିଛି ବି ସ୍କ୍ରିପ୍ଟେଡ଼ ରହିବନି ୟା ଫିର୍ କିଛି ବି ପ୍ଲାନ୍ ନାହିଁ। ସୋ ଟିକେ ଅଗଡ଼ ବଗଡ଼ ଗଲେ ପ୍ଲିଜ୍ ଖରାପ ଭାବିବେନି, ଭାବିଲେ ମୁଁ କିଛି କରିପାରିବିନି। I am really sorry. ତ ବାସ୍ ଚલો ବାହାରିକି ଯିବା। ଓକେ, ସୋ ଗାଇଜ୍, ହସ୍ପିଟାଲରେ ପହଞ୍ଚିଗଲୁଣି। ମାଆଙ୍କର ECG test ଗୋଟେ ଥିଲା, ସେଇଟା ହିଁ ବାକି ଥିଲା। ସବୁ ଟେଷ୍ଟ କରିସାରିଲେଣି, ବାସ୍ ସେଇ ଗୋଟେ ଟେଷ୍ଟ ଥିଲା, ତ ଏବେ କରାଯାଉଛି। ତାଙ୍କୁ ଆଡ଼ମିଟ୍ ବି ମାନେ ଆଡ଼ମିସନ୍ ବି ହେଇଗଲାଣି, ଅପରେସନ୍ ସନ୍ଧ୍ୟା ଆଡ଼କୁ ଅଛି। ତ ଆଜିର ଭିଡ଼ିଓ ଖାସ୍ କରିନା ଏଇ ଭିଡ଼ିଓ ସବୁ ମାଆମାନଙ୍କ ପାଇଁ ଡେଡିକେଟେଡ଼। ତ ଯଦି ମାଆ ପାଖରେ ଅଛନ୍ତି ତ ବସେଇ ଦିଅ ତୁମ ସାଙ୍ଗରେ ଆଉ ଭିଡ଼ିଓ ଦେଖ, ନଚେତ୍ ମାଆଙ୍କୁ ଏ ଭିଡ଼ିଓଟା ନିଶ୍ଚୟ ଦେଖେଇଦେବ। ଓକେ, ସୋ I Hope କି ଏବେ ଆଣ୍ଟି ମାନେ ବସିଥିବେ ଆପଣମାନଙ୍କ ପାଖରେ। ଆମ ଜୀବନର 365 ଦିନ ଯଦି ଜଣେ ୱିଦାଉଟ୍ ସାଲେରୀରେ କାମ କରନ୍ତି, ତାହେଲେ ସେଇଟା ହେଲା ମା। ମା ମାନେ ଆପଣମାନେ ତ ଜାଣିଥିବେ ମା ମାନେ କେମିତିଆ ହେଲା। ନିଜ କେୟାର ନିଅନ୍ତୁ ନ ନିଅନ୍ତୁ, ଘର ସଂସାର ଠିକ୍ ଥାଉ ରେ ବାବା। ତ ଏଇ ଜିନିଷ ଉପରେ ହିଁ ପଏଣ୍ଟ ଆଉଟ୍ କରିବା ପାଇଁ ଚାହିଁବି, because ଏଇ କିଛି ଦିନ ହେଲା ମାନେ ମୋ ମାଆକୁ ବହୁତ କଷ୍ଟ ସହିବାକୁ ପଡ଼ିଛି ୟାର। ତ ସେଇ ଜିନିଷ ହିଁ ମୁଁ ଚାହୁଁନି ଆଉ କାହା ସହିତ ବି ହଉ, କାରଣ ଏବେ ଜିନିଷ କ'ଣ, ମେଡ଼ିକାଲ ଜିନିଷ କ'ଣ ହେଇଗଲାଣି ନା, ଏବେ ଏଇଟା ମାନେ କାଇଣ୍ଡ ଅଫ୍ ଏ ବିଜନେସ୍ ହେଇଗଲାଣି। ପଇସା ବହୁତ ଖର୍ଚ୍ଚ ହେବ, ଟେନସନ୍ ବହୁତ ଆସିବ। ଆଉ ଜାଣିଛ, ଘରର ଗୋଟେ ବୋଲି ମାନେ ଷ୍ଟ୍ରେନ୍ଥ ମା ମାନେ, ସେମାନଙ୍କର ଦେହ ହିଁ ଖରାପ ହେଇଗଲା ତ କ'ଣ ହେବ ୟାର। ତ ସବୁ ଆଣ୍ଟିମାନଙ୍କୁ ମୋ ତରଫରୁ ରିକ୍ୱେଷ୍ଟ, ପ୍ଲିଜ୍ ଘର ତ ମାନେ ଠିକ୍ ଅଛି, ଧ୍ୟାନ ନିଅନ୍ତୁ ଇଏ ସେ, ବଟ୍ ନିଜର କେୟାର, ନିଜର ଧ୍ୟାନ ଆଉ ବେଶୀ ନିଅନ୍ତୁ ହେଲା। କାରଣ କ'ଣ ମାନେ ଆଜି ବି ଦେଖନ୍ତୁ, ମା ସକାଳୁ ଖାଇନି କିଛି, because operation ପାଇଁ କିଛି ଖିଆ ହେବନି, ପାଣି ବି ପିଆ ହେବନି। ତ ସେଇଭଳିଆ ଜିନିଷ ତ ବୁଝିପାରୁଥିବେ କେତେ ସବୁ କଷ୍ଟ ଅଛି। ତାପରେ ମେଡ଼ିସିନ ଗୁଡ଼ାକ ନେ, ଇଏ କର, ସିଏ କର। ତ ମୁଁ ଚାହୁଁନି ଆଉ କାହା ଘରେ ବି ଏମିତି ହଉ। ସୋ ମାଆମାନଙ୍କୁ ଏତିକି ଖାଲି ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନଙ୍କ ପୁଅ ଭଳିଆ ହେବି ମୁଁ, ତ ପ୍ଲିଜ୍ ଗୋଟେ ଛୋଟିଆ ରିକ୍ୱେଷ୍ଟଟେ ମାନନ୍ତୁ, ନିଜ କେୟାର, ନିଜକୁ ବି ସମୟ ଦିଅନ୍ତୁ, ଟିକେ ରିଲାକ୍ସ କରନ୍ତୁ, ଏତେ ସବୁ କରିବାର ଦରକାର ନାହିଁ। ଆଉ ଯେଉଁମାନେ ବି ଦେଖୁଛ ଭିଡ଼ିଓ, ସମସ୍ତଙ୍କୁ କହୁଛି ନିଜ ମାଆମାନଙ୍କ ମାନେ କାମରେ ହେଲ୍ପ କର ୟାର, କିଛି ବି ଜିନିଷ ହଉ। ମୁଁ ତ କରିଦିଏ, ଯେତିକି ମୁଁ କରିପାରେ ମୁଁ କରିଦିଏ ୟାର। ଆଉ ଏଇଟା ମୁଁ କହିବିନି, ମୋ ମାଆଙ୍କୁ ପଚାରିଦେବା, ଠିକ୍ ଅଛି, କେବେ ନା କେବେ ଭିଡ଼ିଓରେ ସେ ନିଶ୍ଚୟ ଆସିବେ, ସେଦିନ ପଚାରିଦେବା। କିନ୍ତୁ ମୋର ରିକ୍ୱେଷ୍ଟ ୟାର, ହେଲ୍ପ କର। ଆଉ କାହାର ବି ଘରେ ଏବେ ଯଦି ଏମିତି ମେଡ଼ିକାଲ ଜିନିଷ କି କାହାର ବି ମାନେ ମାଆଙ୍କ ଦେହ ଖରାପ ଅଛି ୟା କିଛି ବି, ତ ଏତିକି କହିବି ବାସ୍ ଯେ ଷ୍ଟ୍ରଙ୍ଗ ରୁହ ୟାର, ହେଲା। ଏଇ ଟାଇମ୍ରେ ଯଦି ୱିକ୍ ହେଇଯିବ ନା, ଦେନ୍ କାମ ଦେବନି। ଦେଖ, ଗୋଟେ ଜିନିଷ ଥାଏ, ଆମ ମାଇଣ୍ଡ ନା ଏମିତି ଥାଏ, ମେଣ୍ଟାଲି ବି ଯଦି ଆମେ ଖୁସି ଥାଉ ନା, ତ ବଡ଼ି ଗୋଟେ ମାନେ ଷ୍ଟ୍ରେନ୍ଥ ଭିତରୁ ଆଣେ। ତ ସେଇ ଜିନିଷ କରିବାକୁ ଟ୍ରାଏ କର। ଯଦି ଆଣ୍ଟି ମାନେ କି କିଏ ବି ନିଜର କେୟାର ନେଉନାହାନ୍ତି ୟା ଫିର୍ କିଏ ବି କାହାର ବି ଯଦି ଦେହ ଖରାପ ଅଛି କି କ'ଣ, ଦେନ୍ ମେକ୍ ସିଓର କି ତାଙ୍କୁ ତୁମେ ମେଣ୍ଟାଲି ମାନେ ହ୍ୟାପି ରଖୁଛ। ସେଇ ଜିନିଷ ଉପରେ ବେଶୀ ଫୋକସ୍ କରିବ, କାରଣ ମୁଁ ଏବେ ସେଇଆ ହିଁ କରୁଛି। ମାଆଙ୍କୁ ମାନେ ଯେତେ ଚେଷ୍ଟା କରୁଛି ସେତେ ଷ୍ଟ୍ରେନ୍ଥ ଦେବାର, ଯେତେ ଚେଷ୍ଟା କରୁଛି ଛୋଟିଆ ଛୋଟିଆ ଜୋକ୍ସ କ୍ରାକ୍ କରିକି ଇଏ କରିକି ହସାଇବା ଚେଷ୍ଟା କରୁଛି। ମୋତେ ଏବେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ୟାର, ନହେଲେ ଦେଖ ଫ୍ୟାମିଲିରେ କିଛି ବି ହେଲେ ଆପଣମାନଙ୍କୁ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ। ଯଦି ସମସ୍ତେ ମାନେ ସମସ୍ତଙ୍କର ଯଦି ସେ ଷ୍ଟ୍ରେନ୍ଥ ଆଉ ସେ ଯେଉଁ ମାନେ ମେଣ୍ଟାଲ ହେଲ୍ଥଟା ଯଦି କମିଯିବ ନା, ତ ଆଉ ଜିନିଷ ମାନେ ଆଉ ବିଗିଡ଼ିବ। ତ ସେଇ ଜିନିଷ ନ ହଉ ବୋଲି ଅଲୱେଜ୍ ବି କାମ୍ ହେଲା, ଆଉ ଟ୍ରାଏ କର ସମସ୍ତଙ୍କୁ ଷ୍ଟ୍ରେନ୍ଥ ଦେବାର। ତ ବାସ୍ ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ୟାର। ଆଜିର ଭିଡ଼ିଓ I don't care content ହଉ ନ ହଉ, ବଟ୍ ଏଇ ଜିନିଷଟା ମୋତେ ସେୟାର କରିବାର ଥିଲା, ମୁଁ କରିଦେଲି। ଏଇଟା ହିଁ କରିବା। ଆଉ ସବୁ ଆଣ୍ଟିମାନଙ୍କୁ ସରି, ମୁଁ ନମସ୍କାର କରିପାରିଲିନି ଷ୍ଟାର୍ଟିଂ, ବଟ୍ ପ୍ଲିଜ୍ ନିଜର କେୟାର ନିଅନ୍ତୁ। ହଉ ଚલો ଭିଡ଼ିଓରେ ଆଗକୁ ବଢ଼ିବା। ଆକ୍ଚୁଆଲି ଆଜି ପ୍ଲାନ୍ଟା ଚେଞ୍ଜ କାହିଁ ହେଲା ମାନେ ଆମେ ପଳେଇ ଆସିଲୁ କାର୍ରେ। ଜିନିଷଟା ଏଇଟା କି ୟାର, ମାନେ ବାପା କହିଲେ କାର୍ରେ ଯିବା, ମୁଁ କହିଲି ଠିକ୍ ଅଛି, ଗାଡ଼ି ରଖିଦେବା, ଇଏ ସିଏ। ହାଇ, ସରି, ଆଉ ଭ୍ଲଗ୍ କରିପାରିଲିନି ୟାର, because ଜିନିଷଟା ଏଇଟା କି 4ଟାରେ ହେବାର ଥିଲା ଅପରେସନ୍, ବଟ୍ ଫିର୍ ଟାଇମ୍ ଚେଞ୍ଜ ହେଇଗଲା ଆଉ 3ଟାରେ ହିଁ କରିଦେଲେ। ଏବେ ଟାଇମ୍ ହେଇଛି 4:30 and everything is over. Operation successful ହେଇଯାଇଛି, ଭଲ କଥା। ତ ସିରିୟସଲି ୟାର, ଆଜି ଖରାବେଳେ ଯେତେବେଳେ ଖାନା ମାନେ ଲଞ୍ଚ ଯେତେବେଳେ କଲୁ, ମାନେ ଖାଇ ହେଉନଥିଲା। ଗୋଟେ ମନ ଭିତରେ ଥିଲା ଯେ ଆରେ କ'ଣ ହେବ, କେମିତି ହେବ, ତାକୁ ବେଶୀ କଷ୍ଟ ନ ହଉ, ଇଏ ସିଏ। ପୁଣି ଅପରେସନ୍ ସରିଲା ପରେ ତା'ର ଯେଉଁ ପେନ୍ ଗୁଡ଼ାକ ଥାଏ, ସେଇଟା ସବୁ ଚିନ୍ତା ଗୋଟେ ହେଇଯାଏ ୟାର କେତେ କେତେବେଳେ, but be strong and I am strong. ଠିକ୍ ଠାକ୍ ହେଇଗଲା। ମୁଁ ଜାଣିବି ଥିଲି ହେଇଯିବ ଠିକ୍ ଠାକ୍, because my mother is a very strong woman, very very strong woman, and I am proud of her. ବାସ୍, ଏବେ ରହିଲା ଏଇ ମୂର୍ଖଟାକୁ, ତାକୁ ପ୍ରାଉଡ଼୍ ଫିଲ୍ କରାଇବାର ଅଛି। ତ ବାସ୍, ଆଜିର ଭିଡ଼ିଓ ଏତିକି ପାଇଁ। ଆଉ ସିନସିୟରଲି କହୁଛି ୟାର, ଯଦି ବି ଏବେ ବି ଆଣ୍ଟିମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ନିଜର ମାନେ କେୟାର ନିଅନ୍ତୁ, ନିଜ ଦେହକୁ ସଦାବେଳେ ମାନେ ଦେଖନ୍ତୁ, ଠିକ୍ ସେ ଖାନା ପିନା କରନ୍ତୁ, ଟାଇମ୍ରେ ଶୁଆଶୁଇ କରନ୍ତୁ, ଇଏ ସିଏ, because ଆପଣମାନେ ଏତେ ସବୁ ମାନେ ଫ୍ୟାମିଲି ମେମ୍ବର୍ସ ପାଇଁ କରନ୍ତି ଯେ ନିଜ ପାଇଁ ଟାଇମ୍ କାଢ଼ନ୍ତିନି, ନିଜକୁ ଦେଖନ୍ତିନି, ସେଇଟା ଭୁଲ। କାରଣ ଆପଣମାନଙ୍କୁ ଯଦି କିଛି ହେଲା ନା, ତ ଫ୍ୟାମିଲିଟା ଆହୁରି ସଫର କରିବ। That's all for today, guys. Thank you so much ଆଜିର ଭିଡ଼ିଓ ଦେଖିବା ପାଇଁ। I no ଆଜି ଟିକେ ବେଶୀ ବ୍ଲା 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 ହେଇଗଲା, ବଟ୍ କ'ଣ କରିବା? ଯାହା ବି ମାନେ ଏଇ କିଛି ଦିନ ଭିତରେ ଯାହା ବି ମୁଁ ଦେଖିଛି, ମୋ ମା ଯେତେ ସହିଛି, ମୁଁ ଚାହେଁନି ଆଉ କେଉଁ ମାଆକୁ ସହିବାକୁ ପଡ଼ୁ। ଭଲ ଲାଗୁନି ୟାର, କଷ୍ଟ ବହୁତ ହେଇଥିଲା ମଝିରେ, ବଟ୍ ଷ୍ଟ୍ରଙ୍ଗ ରହିଲି ଆଣ୍ଡ I M happy କି ମୁଁ ଷ୍ଟ୍ରଙ୍ଗ ରହିଲି। ମା ବି ସଦାବେଳେ ମୋତେ ମୋଟିଭେସନ୍ ଦେଉଛି, ତାକୁ ମୋଟିଭେସନ୍ ଦରକାର, ମୋତେ ମୋଟିଭେସନ୍ ଦେଉଥିଲା। ତ ସେସବୁ ଜିନିଷ ଶିଖିଛି ୟାର। ତ ଟାଇମ୍ର କିଛି ନାହିଁ ନା, ତ ସେଇପାଇଁ ଆମେ ଆମ ହେଲ୍ଥର ମାନେ କେୟାର ନେବା, ସେମିତି ଆପଣମାନେ ବି ଆପଣମାନଙ୍କର ଫ୍ୟାମିଲି ମେମ୍ବର୍ସ ମାନଙ୍କର କେୟାର ନିଅନ୍ତୁ। Thank you so much, guys, ଆଜିର ଭିଡ଼ିଓ ଦେଖିବା ପାଇଁ। ଆଉ as I say always, ride safe, be safe, ସଦାବେଳେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଖରାଟା ପୁରା ଜୋରଦାର ହେଉଛି, ଅଲଗା ପ୍ରକାର। ଓକେ,